Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ସିନୋନିମ୍ସର କିଛି MCQ questions practice କରିବା। ଓକେ, ସିନୋନିମ୍ସ, ସିମିଲାର ୱାର୍ଡସକୁ ଫାଇଣ୍ଡ ଆଉଟ୍ କରିବାର ଅଛି। କିଛି MCQ questions ଆପଣଙ୍କର ଅପକମିଂ ଏକ୍ଜାମିନେସନରେ ବହୁତ ହେଲ୍ପଫୁଲ୍ ହେବ, ଓଡ଼ିଶାର ସମସ୍ତ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଆରାମସେ ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ପଢ଼ନ୍ତୁ। ଓକେ, ଯଦି କ୍ୱେଶ୍ଚିନ୍ସ ବୁଝିପାରୁନାହାନ୍ତି କିମ୍ବା ଏହାର ସିମିଲାର ୱାର୍ଡ ଆସୁନାହିଁ, ଦେନ୍ ୱରି ହେବାର କୌଣସି କାରଣ ନାହିଁ। ଆପଣଙ୍କୁ ପେସେନ୍ସଲି ଏହାର ସିମିଲାର ୱାର୍ଡ କ'ଣ ହେବ ମନେ ରଖିବାର ଅଛି, ନୋଟ୍ ଡାଉନ୍ କରନ୍ତୁ। ଅଦରୱାଇଜ୍ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଇଂଲିଶରେ ଯଦି ଆପଣଙ୍କୁ କମାଣ୍ଡ ଆଣିବାର ଅଛି, ଗ୍ରାମାର ଆଣ୍ଡ ଭୋକାବ ଦୁଇଟି ପାର୍ଟ ଅଛି। ଯେମିତି ଆପଣ ଗ୍ରାମାର୍ସକୁ ଭଲ ଭାବରେ ବୁଝିଛନ୍ତି ବା ଗ୍ରାମାର ଉପରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିମିଲାରଲି ଆପଣଙ୍କୁ ଭୋକାବୁଲାରୀ ଉପରେ ମଧ୍ୟ କମାଣ୍ଡ ଆଣିବାର ଅଛି। ଯେତେବେଳେ ଆପଣ ଗ୍ରାମାର ଆଣ୍ଡ ଭୋକାବ ଏଇ ଦୁଇଟାକୁ ଭଲ ଭାବରେ ବୁଝିପାରିବେ, ଦେନ୍ ଅଟୋମେଟିକାଲି ଯେଉଁ କମ୍ପ୍ରେହେନ୍ସନ୍ ରିଡ଼ିଂରେ ମଧ୍ୟ ଆପଣଙ୍କର କମାଣ୍ଡ ଆସିଯିବ। ଠିକ୍ ଅଛି, that's why you need to attention. ଠିକ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ଭଲ ଭାବରେ ପଢ଼ନ୍ତୁ, କ'ଣ ଏହାର ସିନୋନିମ୍ସ ହେଇପାରିବ ଭାବନ୍ତୁ। ଠିକ୍ ଅଛି, ଆଇଡ଼ିଆ କରନ୍ତୁ। ଡେଫିନେଟଲି ଆପଣ ଆଜି ପର୍ଯ୍ୟନ୍ତ ଯାହା ବି କିଛି ପଢ଼ିଛନ୍ତି ରିଲେଟ୍ କରିପାରିବେ। ଯଦି ଆପଣ କରିପାରୁନାହାନ୍ତି, ଦେନ୍ ମୁଁ କହିବି ଆନ୍ସର୍, ଆପଣଙ୍କୁ ସେଇ ଆନ୍ସର୍ଟି ମନେ ରଖିବାର ଅଛି। ଓକେ, ଚାଲନ୍ତୁ କ୍ୱେଶ୍ଚିନ୍ 1 ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ, ସିମିଲାର ୱାର୍ଡ କହିବାର ଅଛି, ସିନୋନିମ୍ସ। ଓକେ, କ୍ୱେଶ୍ଚିନ୍ 1, ଡିସ୍ପିରେସନ୍। ଡିସ୍ପିରେସନ୍ର ସିନୋନିମ୍ସ which option ହେଇଯିବ ରାଇଟ୍ ଆନ୍ସର? ଡିସ୍ପିରେସନ୍ର ସିନୋନିମ୍ସ କେଉଁ ଅପସନ୍ ହେଇଯିବ? ଟ୍ରାଏ କରିବା। ଡିସ୍ପିରେସନ୍ ପ୍ରଥମେ ନିଜେ ଟ୍ରାଏ କରନ୍ତୁ, ଦେନ୍ ମୁଁ ଏହାର ଆନ୍ସର କହୁଛି। ଓକେ, ଡେଫିନେଟଲି ନିଜେ ପ୍ରଥମେ ଟ୍ରାଏ କରିବେ, ଆନ୍ସର ଭୁଲ ହଉ କିଛି ଅସୁବିଧା ନାହିଁ, କିନ୍ତୁ ନିଜେ ପ୍ରଥମେ ଚୁଜ୍ କରନ୍ତୁ। ଡେସ୍ପିରେସନ୍ର କେଉଁଟା ହେଇଯିବ? ଡେସ୍ପିରେସନ୍ ମିନ୍ସ what? ଯାହାକୁ କୁହାଯାଏ ନିରାଶା। ଠିକ୍ ଅଛି, ହୋପଲେସନେସ୍ ହେଇଯିବ, ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ହୋପଲେସନେସ୍, ଡେସ୍ପିରେସନ୍ର ସିନୋନିମ୍ସ ହେଇଯିବ ହୋପଲେସନେସ୍। ମିନ୍ସ what? ଏଇ ଡେସ୍ପିରେସନ୍ର ଅର୍ଥ କ'ଣ? ନିରାଶା। ଠିକ୍ ଅଛି, ଦେନ୍ ଅଛି ଡିପ୍ରେସନ୍। ଡିପ୍ରେସନ୍ ମିନ୍ସ what? ଦେଖିଥିବା ଆମେ ଯେତେବେଳେ ଆମେ ଏକ୍ଜାମିନେସନରେ ଆଟେମ୍ପ୍ଟ ନିଅନ୍ତି ଆଣ୍ଡ ଏକ୍ଜାମକୁ କ୍ରାକ୍ ନ କରିବା ପରେ ଆମେ ଡିପ୍ରେସନ୍ ହେଇଯାଆନ୍ତି। ମିନ୍ସ what? ଆମେ ଦୁଃଖିତ ହେଇଯାଆନ୍ତି। ଠିକ୍ ଅଛି, ଡିପ୍ରେସନର ଷ୍ଟେଜକୁ ଯାଆନ୍ତି। Similarly jubilation means what? Jubilation ମାନେ ଆମେ କହିପାରିବା ଖୁସି ହବା ସେନ୍ସରେ, ଆନନ୍ଦିତ ହବା ସେନ୍ସରେ, ସେଇଟାକୁ କୁହାଯାଏ ଜୁବିଲେସନ୍। ଓକେ, ଫେସିନେସନ୍ସ କ'ଣ? ଫେସିନେସନ୍ସ ଯେମିତି ଆମେ କହନ୍ତି ମାୟା, ତ ଗୋଟେ ମାନେ ଗୋଟେ କୌଣସି ଏକ ମାୟା ଜାଲରେ ପଡ଼ିଯିବା ଯେମିତି ଆମେ କହନ୍ତି, that is ଫେସିନେସନ୍ସ। ମନେ ରହିଲା? Depression, jubilation, fascinations, hopelessness and desperation. ଏଇଠି ଆମେ କେତୋଟି ୱାର୍ଡ ମନେ ରଖିଲେ? ପାଞ୍ଚଟି ୱାର୍ଡ ମନେ ରଖିଲେ। ଗୋଟିଏ କ୍ୱେଶ୍ଚିନ୍କୁ ଆପଣଙ୍କର ପାଞ୍ଚଟି ୱାର୍ଡକୁ ଆପଣ ମନେ ରଖିପାରିଲେ। ଓକେ, ଡିସ୍ପିରେସନର ସିନୋନିମ୍ସ କ'ଣ ହେଇଯିବ? ହୋପଲେସନେସ୍ ମିନ୍ସ କ'ଣ? ନିରାଶା। ହୋପଲେସନେସ୍ ମିନ୍ସ ନିରାଶା। ଠିକ ଅଛି, ଏମିତି ହିଁ ପ୍ରାକ୍ଟିସ କରିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ଜୁବିଲାଣ୍ଟ, ଜୁବିଲାଣ୍ଟର ସିନୋନିମ୍ସ ଟ୍ରାଏ କରିବା। ଜୁବିଲାଣ୍ଟ, କ୍ୱେଶ୍ଚିନ୍ 2, ଜୁବିଲାଣ୍ଟ ଟ୍ରାଏ କରନ୍ତୁ। ଜୁବିଲାଣ୍ଟ means what? Jubilant means ଆନନ୍ଦିତ ହେବା। ଠିକ ଅଛି, ଜୁବିଲାଣ୍ଟ ଆନନ୍ଦିତ ହେବା, ମନେ ରଖନ୍ତୁ, ଜୁବିଲାଣ୍ଟ ଆନନ୍ଦିତ ହେବା। ତ ଏହାର ସିନୋନିମ୍ସ କ'ଣ ହେଇଯିବ? ସିମିଲାର ୱାର୍ଡ କ'ଣ ହେଇଯିବ? ଏକାଷ୍ଟିକ୍। ଏକାଷ୍ଟିକ୍ ହେଇଯିବ ଏହାର right answer, option C, ecstatic ହେଇଯିବ ଏହାର କ'ଣ ସିମିଲାର ୱାର୍ଡ। ଏକାଷ୍ଟିକ୍ ମିନ୍ସ ଆନନ୍ଦିତ ହେବା। ଦେନ୍ ଏଇଠି ରହିଲା ବ୍ରିଲିଆଣ୍ଟ। ବ୍ରିଲିଆଣ୍ଟ ମାନେ ଆପଣ ଜାଣିଛନ୍ତି କ'ଣ? ବ୍ରିଲିଆଣ୍ଟ ପ୍ରଭାବଶାଳୀ ଯାହାକୁ କୁହାଯାଏ। ପ୍ରାଉଡ ମାନେ ଗର୍ବ। ଆଣ୍ଡ ଗ୍ଲୁମି, ଗ୍ଲୁମି ମାନେ କ'ଣ? ଗ୍ଲୁମି ମାନେ ଆମେ କହିପାରିବା ମାନେ ସେଇ ଦୁଃଖ, ସେଇ ଗୋଟେ ନେଗେଟିଭ ପଏଣ୍ଟକୁ ହିଁ ମାନେ ଦର୍ଶାଉଛି ଗ୍ଲୁମି। ଓକେ, ଜୁବିଲାଣ୍ଟର ସିନୋନିମ୍ସ ହେଇଯିବ କ'ଣ? ଏକାଷ୍ଟିକ୍। ଜୁବିଲାଣ୍ଟ ମିନ୍ସ ଆନନ୍ଦିତ, ଏକାଷ୍ଟିକ୍ର ଅର୍ଥ ମଧ୍ୟ ହେଇଯିବ ଆନନ୍ଦିତ।
ଠିକ ଅଛି, ପରୀକ୍ଷାରେ କ୍ୱେଶ୍ଚିନ୍ସ ଯଦି ଆସିବ କରିପାରିବେ। ଯିବା ନେକ୍ସଟ, ଲିବର୍ଟି। ଲିବର୍ଟିର ସିନୋନିମ୍ସ ଟ୍ରାଏ କରିବା। ଏଇଟା ତ ଇଜି ୱାର୍ଡ ଲାଗୁଛି। ଓକେ, ଟ୍ରାଏ କରନ୍ତୁ। ଲିବର୍ଟି ମାନେ କ'ଣ? ଯାହାକୁ ଆମେ କହନ୍ତି କ'ଣ? ସ୍ୱତନ୍ତ୍ରତା, ଲିବର୍ଟି। ଠିକ ଅଛି, ମୋତେ ସେଇ ଲିବର୍ଟି ମିଳିବା ଦରକାର, ସେଇ ଫ୍ରିଡମ୍ ମିଳିବା ଦରକାର। ସିମିଲାର ୱାର୍ଡ ସିନୋନିମ୍ସ କ'ଣ ହେଇଯିବ? ଫ୍ରିଡମ୍ ହେଇଯିବ। ଲିବର୍ଟିର ଅର୍ଥ କ'ଣ? ସ୍ୱତନ୍ତ୍ରତା। ତ ଏହାର ସିନୋନିମ୍ସ ଫ୍ରିଡମ୍, ସେଇ ସ୍ୱାଧୀନତା ହିଁ। ଠିକ ଅଛି, ସ୍ୱତନ୍ତ୍ରତା, ସ୍ୱାଧୀନତା। ଦେନ୍ ଇକ୍ୱାଲିଟି ଅଛି। ଇକ୍ୱାଲିଟିର ମିନିଂ କ'ଣ କୁହନ୍ତୁ। ଓକେ, ଅଦରୱାଇଜ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଇକ୍ୱାଲିଟିର ମିନିଂ କ'ଣ, ଚାଟ୍ ସେକ୍ସନରେ ଜଣାନ୍ତୁ ଇକ୍ୱାଲିଟିର ମିନିଂ କ'ଣ ହେଇଯିବ। ଇକ୍ୱାଲିଟି ସମାନତା। ଠିକ ଅଛି, ଚାରିଟି ମାନେ କ'ଣ? ଦାନ କରିବା ଅର୍ଥରେ, ଚାରିଟି ଗୋଟେ ଦାନ ଅର୍ଥରେ। ଡେମୋକ୍ରେସି ଜାଣନ୍ତି ଆମେ, ଗଣତନ୍ତ୍ର। ଠିକ ଅଛି, ଲିବର୍ଟିର ସିନୋନିମ୍ ହେଇଯିବ କ'ଣ? Freedom. Next question 4 try କରିବା, ଟ୍ରାଏ କରନ୍ତୁ। ବ୍ଲିଷ୍ଟର, ବ୍ଲିଷ୍ଟରର ସିନୋନିମ୍ସ କ'ଣ ହେଇଯିବ? ବ୍ଲିଷ୍ଟର, ବ୍ଲିଷ୍ଟର ମାନେ ଆଘାତ ସେନ୍ସରେ। ଠିକ ଅଛି, ଆଘାତ ସେଇ ସେନ୍ସରେ। ତ ବ୍ଲିଷ୍ଟରର ସିନୋନିମ୍ସ ହେଇଯିବ ଉଣ୍ଡ। ଉଣ୍ଡର ଅର୍ଥ ମଧ୍ୟ ସେଇ ଆଘାତ ସେନ୍ସରେ ହିଁ ଆମେ କହିପାରିବା। ଓକେ, ବ୍ଲିଷ୍ଟରର କ'ଣ ହେଇଯିବ? Wound, WOUND, wound. Okay, ଜାଣି ହେଲା। ଦେନ୍ ଆସିଲା ଆମର ଏଠି ଚାଟର। ଏଇ ଚାଟରର ମିନିଂ କ'ଣ ହେଇଯିବ? ଚାଟର, ଚାଟର ମିନ୍ସ ଯାହାକୁ ଆମେ କହନ୍ତି ଖରାପ, ମାନେ ବକବାସ ଯାହାକୁ କହନ୍ତି ଏଇ ସେନ୍ସରେ। ଠିକ ଅଛି, ଚାଟର। ଟ୍ରାଭେଲ ମାନେ ଯାତ୍ରା କରିବା, ଆଟାକ୍ ମାନେ ଆକ୍ରମଣ କରିବା ସେନ୍ସରେ। ତ ବ୍ଲିଷ୍ଟରର କ'ଣ ହେଇଯିବ? ଉଣ୍ଡ, ଆଘାତ ସେନ୍ସରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 5 ଟ୍ରାଏ କରିବା। ଟ୍ରମାର କ'ଣ ହେଇଯିବ ସିନୋନିମ୍? କ୍ୱେଶ୍ଚିନ୍ 5, ଟ୍ରମା, ଟ୍ରମାର କ'ଣ ହେଇଯିବ ସିନୋନିମ୍? ଇମୋସନାଲ ହେଇଯିବ। ଓକେ, ଇମୋସନାଲ ସକ୍, ଏଇଠି ସକ୍ ଏଡ୍ କରିବେ, ଇମୋସନାଲ ସକ୍ ହେଇଯିବ ଟ୍ରମାର ସିନୋନିମ୍ସ। It means what? କ'ଣ ଆସୁଛି ଏହାର ଓଡ଼ିଆ ମିନିଂ ଆସୁଛି? ଇମୋସନାଲ ସକ୍ କାହିଁକି ହେଲା? ଦେଖନ୍ତୁ, ଟ୍ରମା ମାନେ ଗୋଟେ ମେଣ୍ଟାଲ ଷ୍ଟେଟ୍ରେ ଯେମିତି ଆମେ ଟ୍ରମାକୁ ଚାଲିଯାଆନ୍ତି, ତ ସେଇ ସେନ୍ସରେ ଇମୋସନାଲି ସକ୍ ହେଇଯିବା, କୌଣସି ଗୋଟେ ଘଟଣା ଆମେ ଶୁଣିବା ପରେ ଇମୋସନାଲି କ'ଣ ହେଇଯିବା? ସକ୍ ହେଇଯିବା କୁହାଯାଏ ଟ୍ରମା। ଓକେ, ମାନେ କିଛି ଗୋଟେ ଆଘାତ ପହଞ୍ଚିବା, ମେଣ୍ଟାଲି ଆଘାତ ପହଞ୍ଚିବା ସେନ୍ସରେ। ଏକ୍ସିଡେଣ୍ଟ ତ ଜାଣିଛନ୍ତି, that is କ'ଣ? ଦୁର୍ଘଟଣା। ଆର୍ଟ ଫର୍ମ ମାନେ କ'ଣ? ଗୋଟିଏ କଳାର ରୂପ। ଆଣ୍ଡ ଅପସନ୍ ସି ହେଉଛି ଟାଇପ୍ ଅଫ୍ ମେଡିସିନ୍ସ। ମେଡିସିନ୍ସ ଆମେ ଜାଣିଛନ୍ତି ଔଷଧି, ଔଷଧ। ଠିକ୍ ଅଛି, ଟାଇପ୍ ଅଫ୍ ମେଡିସିନ। ତ ଟ୍ରମାର ସିମିଲାର ୱାର୍ଡ ହେଇଯାଉଛି, ସିନୋନିମ୍ସ ହେଇଯିବ ଇମୋସନାଲ ସକ୍। ଏଇଠି ଗୋଟେ ଏଡ୍ କରିଦିଅନ୍ତୁ, SHOCK, shock. Okay, ଟ୍ରମାର synonyms କ'ଣ ହେଇଯିବ? ଇମୋସନାଲ ସକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ 6 ଟ୍ରାଏ କରିବା। ଫାବୁଲସ୍, ଫାବୁଲସର ସିନୋନିମ୍ସ କ'ଣ ହବ? Because ଯେତେବେଳେ ଆମେ ସୋସିଆଲ ମିଡିଆ ୟୁଜ୍ କରନ୍ତି, ଠିକ ଅଛି, କାହାର ବି ପୋଷ୍ଟ ଆମେ ଫାବୁଲସ୍ ୱାର୍ଡଟି ଆମେ ଟାଇପ୍ କରନ୍ତି। ଫାବୁଲସର ଅର୍ଥ କ'ଣ? ଫାବୁଲସ୍ ମାନେ ଯାହାକୁ ଆମେ କହନ୍ତି ଅଦ୍ଭୁତ, ଅତି ସୁନ୍ଦର, ସେଇ ସେନ୍ସରେ। ଫାବୁଲସର କ'ଣ ହେଇଯିବ ସିନୋନିମ୍ସ? ମାର୍ଭେଲସ୍, ମାର୍ଭେଲସ୍। ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର, ମାର୍ଭେଲସ୍। ଫାବୁଲସର ସିନୋନିମ୍ ହେଇଯିବ ମାର୍ଭେଲସ୍। ଏହାର ଅର୍ଥ ମଧ୍ୟ କ'ଣ? That is ଅଦ୍ଭୁତ। ବ୍ୟୁଟିଫୁଲ ମାନେ ଆମେ ଜାଣିଛନ୍ତି ସୁନ୍ଦର। ଓକେ, ଆଣ୍ଡ ଚାର୍ମିଂର ଅର୍ଥ ମଧ୍ୟ ସୁନ୍ଦର। ଇଣ୍ଟରେଷ୍ଟିଂ ମାନେ ରୋଚକ ଯାହାକୁ କୁହାଯାଏ, ରୋଚକ, ଇଣ୍ଟରେଷ୍ଟିଂ। ତ ଫାବୁଲସର କ'ଣ ହେଇଯିବ? ମାର୍ଭେଲସ୍। ଫାବୁଲସ୍, ମାର୍ଭେଲସ୍ ମନେ ରଖିବା। ଏହା ଅର୍ଥ କ'ଣ? ଏହା ଅର୍ଥ ହେଉଛି ଅଦ୍ଭୁତ, ଅତି ସୁନ୍ଦର ଯାହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 7, ଲାଉଡେବଲ। ଲାଉଡେବଲର ଟ୍ରାଏ କରିବା। ଲାଉଡେବଲର ସିନୋନିମ୍ କ'ଣ ହବ? ଲାଉଡେବଲର ଅର୍ଥ ପ୍ରଥମେ କ'ଣ ଜାଣିଥିଲେ ତ ସିନୋନିମ୍ କହିବେ। ତ ଲାଉଡେବଲର ଅର୍ଥ କ'ଣ? ପ୍ରଶଂସନୀୟ, ପ୍ରଶଂସନୀୟ। ଠିକ ଅଛି, ଲାଉଡେବଲ ମାନେ କ'ଣ? ପ୍ରଶଂସନୀୟ। ତ ଏଇ ଲାଉଡେବଲର ସିନୋନିମ୍ କ'ଣ ହେଇଯିବ? ପ୍ରେଜ୍ ୱର୍ଥି। ଅପସନ୍ ବି ପ୍ରେଜ୍ ୱର୍ଥି ହେଇଯିବ ଏହାର ସିନୋନିମ୍। ମନେ ରଖନ୍ତୁ, ପ୍ରେଜ୍ ୱର୍ଥିର ଅର୍ଥ ମଧ୍ୟ ପ୍ରଶଂସନୀୟ। ଠିକ ଅଛି, ସିନସିୟର ମାନେ ଆମେ ଜାଣନ୍ତି ଅନେଷ୍ଟ, ମାନେ ଭଦ୍ରକୁ, ସିନସିୟର ଭଦ୍ରତା, ଅନେଷ୍ଟ ଯାହାକୁ କୁହାଯାଏ। ଆଣ୍ଡ ବେନୋଭେଲେଣ୍ଟ ମାନେ କ'ଣ? ବେନୋଭେଲେଣ୍ଟର ମିନିଂ କ'ଣ? ବେନୋଭେଲେଣ୍ଟ, ବେନୋଭେଲେଣ୍ଟ ମାନେ ପରୋପକାରୀ। ଠିକ ଅଛି, ଯିଏ ପରର ଉପକାର ଉପରେ ଚିନ୍ତା କରେ, ପରୋପକାରୀ, ବେନୋଭେଲେଣ୍ଟ। ଓ welcome ମାନେ ତ ସ୍ୱାଗତ ଆମେ ଜାଣିଛନ୍ତି। ତ ସମସ୍ତ ଶବ୍ଦର ୱାର୍ଡର ମିନିଂକୁ ଜାଣିଲେ। ଲାଉଡେବଲ ମାନେ କ'ଣ?
ପ୍ରଶଂସନୀୟ ଲେଖନ୍ତୁ, ଓଡ଼ିଆର ମିନିଂ ଗୁଡ଼ାକ ବି ଲେଖିଦିଅନ୍ତୁ। ପ୍ରେଜ୍ ୱର୍ଥି, ପ୍ରେଜ୍ ୱର୍ଥି ମାନେ କ'ଣ? That is also ପ୍ରଶଂସନୀୟ। ତ ଲାଉଡେବଲର ସିନୋନିମ୍ସ ହେଇଯିବ ପ୍ରେଜ୍ ୱର୍ଥି। ନେକ୍ସଟ, ସରପାସ୍। ସରପାସର ସିନୋନିମ୍ କୋଉଟା ହେଇଯିବ? ସରପାସ୍, ସରପାସର ହେଇଯିବ ଆଉଟଗୋ। ଓକେ, ଆଉଟଗୋ ହେଇଯିବ ଏହାର ରାଇଟ୍ ଆନ୍ସର। ସରପାସର କ'ଣ ହେଇଯିବ? ଆଉଟଗୋ। ଦେନ୍ ଅଛି pass over, overdo and pass by. ମତେ ମିନିଂ କମେଣ୍ଟ କରନ୍ତୁ କ'ଣ ହବ ଏହାର। ସରପାସର ତ ଆଉଟଗୋ କହିଲି, then pass over, overdo and pass by, ଏହାର ମିନିଂ କ'ଣ ହବ? ଆଚ୍ଛା, ମୁଁ ସରପାସର ମିନିଂ କହିନି କି? ସରପାସର ମିନିଂ ମାନେ କ'ଣ? ଆମେ ଏମିତି କହିପାରିବା, ଦେଖନ୍ତୁ, ଏକ୍ସିଡ୍, ଏକ୍ସିଡ୍ ସେନ୍ସରେ ଆସିବ କିମ୍ବା ଗ୍ରେଟର ଦେନ୍, ଠିକ ଅଛି, ଏଇ ସେନ୍ସରେ ଆସିଯିବ, ସେଇଟାକୁ କୁହାଯାଏ ସରପାସ୍, ଆଉଟଗୋ। ଓକେ, ପାସ୍ ଓଭର ମାନେ କ'ଣ? ଅତିକ୍ରମ କରିବା ସେନ୍ସରେ। ଓକେ, ଦେନ୍ ପାସ୍ ବାଇ ମାନେ ବି ସେଇ ଅତିକ୍ରମ କରିବା ସେନ୍ସରେ ଆସିଯାଉଛି। ତ ସରପାସ୍ କ'ଣ ହେଇଯିବ? ଆଉଟଗୋ। ଓକେ, ଆଉଟଗୋ ମାନେ that is ଅତିକ୍ରମ କରିବା ସେନ୍ସରେ, ଏକ୍ସିଡ୍। ଓକେ, ଆଉ କ'ଣ ହେଇପାରିବ? ବେଟର ଆମେ କହିପାରିବା, ବେଟର ବି ଏହାର ଗୋଟେ ସିନୋନିମ୍ ହେଇପାରିବ, ବେଟର ବା ଗ୍ରେଟର ଦେନ୍ ସେନ୍ସରେ। ଠିକ ଅଛି ନା? ଯିବା ନେକ୍ସଟ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Question number 9, question number 9 try କରିବା। ଡିଫର, ଡିଫର ର ସିନୋନିମ୍ସ କ'ଣ ହେଇଯିବ? Differ, what is the meaning of differ? Differ ମାନେ ସ୍ଥଗିତ, ସ୍ଥଗିତ ହବା ସେନ୍ସରେ କୁହାଯାଉଛି। ସ୍ଥଗିତ ମାନେ କ'ଣ ଆସିଯିବ? ପୋଷ୍ଟପୋନ୍ ଆସିଯିବ। ଡିଫର ର ସିନୋନିମ୍ ହେଇଯିବ ପୋଷ୍ଟପୋନ୍। ଏଇ ପୋଷ୍ଟପୋନ୍ ର ଅର୍ଥ ମଧ୍ୟ ସ୍ଥଗିତ। ଓକେ, ଡିଫର ର ଅର୍ଥ ହେଉଛି ସ୍ଥଗିତ ଏଣ୍ଡ ଏଇ ପୋଷ୍ଟପୋନ୍ ର ଅର୍ଥ ମଧ୍ୟ କ'ଣ? ସ୍ଥଗିତ ହବା ସେନ୍ସରେ ଆସୁଛି। ଦେନ୍ ଅଛି ଇନଡିଫରେଣ୍ଟ। ଇନଡିଫରେଣ୍ଟ ର ମିନିଂ କ'ଣ? ଇନଡିଫରେଣ୍ଟ ମାନେ ସାମାନ୍ୟ, ଏଇ ସେନ୍ସରେ। ଠିକ ଅଛି। ଡିଫିଟ୍ ମାନେ ଚତୁର, ଡିଫର ମାନେ କ'ଣ ହେଇଯିବ? ଅଲଗା ହବା। ଡିଫର, DEFER, differ ମାନେ ସ୍ଥଗିତ, DIFFER, differ ମାନେ ଅଲଗା ହବା ସେନ୍ସରେ। ତ ଡିଫର ର ସିନୋନିମ୍ସ କ'ଣ ହେଇଯିବ? ପୋଷ୍ଟପୋନ୍ ହେଇଯିବ। ଇନଡିଫରେଣ୍ଟ ମାନେ ସାମାନ୍ୟ, ଡିଫିଟ୍ ମାନେ ଚତୁର, ଡିଫର ମାନେ ଅଲଗା ହେବା ସେନ୍ସରେ। ବୁଝିହେଲା? ଅପସନ ଡି ହୋଇଯିବ ଏହାର right answer. Next question, seize. Seize ର ସିନୋନିମ୍ କ'ଣ ହବ ଟ୍ରାଏ କରିବା। କ୍ୱେଶ୍ଚିନ୍ 10, ସିଜ୍। ସିଜ୍ ମାନେ ଟୁ ବି ଏଣ୍ଡ, ସମାପ୍ତ କରିବା ସେନ୍ସରେ। ଓକେ, ବା ରୋକିଦେବା ସେନ୍ସରେ ସିଜ୍ କରିବା। ଯେମିତି ମନେ ରଖନ୍ତୁ, କୌଣସି ଏକ ଫ୍ୟାକ୍ଟ୍ରିକୁ ସିଜ୍ କରାଗଲା ମାନେ କ'ଣ? ଆଜିଠାରୁ ସେଇ ଫ୍ୟାକ୍ଟ୍ରିଟା ଆଉ ଚାଲିବ ନାହିଁ। ଜଷ୍ଟ ମନେ ରଖିବା ସେନ୍ସରେ କହୁଛି। ଷ୍ଟପ୍, ଏହାର ସିନୋନିମ୍ ହେଇଯିବ ଷ୍ଟପ୍। ସିଜ୍ର ସିନୋନିମ୍ କ'ଣ ହେଇଯିବ? ଷ୍ଟପ୍। ବିଗିନ୍ ମାନେ ଜାଣିଛନ୍ତି, ଆରମ୍ଭ କରିବା। କ୍ରିଏଟ୍ ମାନେ କିଛି ଗୋଟେ ତିଆରି କରିବା ସେନ୍ସରେ। ଓକେ, ଡଲ୍, DU ହବ, ଇ କାଟନ୍ତୁ ଏଇଟା, DULL ଯଦି ଡଲ୍ ମାନେ ଆମେ ଯେମିତି କହନ୍ତି ପିଲାଟା ଟିକେ ଡଲ୍ ଅଛି, it means what? ଟିକେ ଢିଲା ଅଛି ଏଇ ସେନ୍ସରେ, ମାନେ ଏତେ ଟ୍ୟାଲେଣ୍ଟେଡ ନାହିଁ। ଠିକ ଅଛି, ଡଲ୍ ମାନେ ସେଇ ଢିଲା ଏଇ ସେନ୍ସରେ। ତ ସିଜ୍ର କ'ଣ ହେଇଯିବ? ଷ୍ଟପ୍ ହେଇଯିବ ସିନୋନିମ୍। ପରୀକ୍ଷାରେ ଆପଣ ଏମିତି କ୍ୱେଶ୍ଚିନ୍ସ ଡେଫିନେଟଲି ପାଇବେ। ଆପଣଙ୍କର RI ହଉ, ARI examination କିମ୍ବା ଅପକମିଂ ଯାହା ବି ଆପଣ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସକୁ ଫେସ୍ କରିବା ପାଇଁ ଯାଉଛନ୍ତି, ତ ସେଥିରେ ଏମିତି କ୍ୱେଶ୍ଚିନ୍ସ ଆସିପାରେ। ତ ପୁରା ମାନେ ଯାହା ବି ମୁଁ କହୁଛି ବର୍ତ୍ତମାନ ନୋଟ୍ ଡାଉନ୍ କରନ୍ତୁ ଆଣ୍ଡ ମନେ ରଖନ୍ତୁ। ନେକ୍ସଟ, ପିଓସ୍। ପିଓସ୍ର ସିନୋନିମ୍ କ'ଣ ହେଇଯିବ? ପିଓସ୍, ପିଓସ୍ର ସିନୋନିମ୍ କ'ଣ ହବ ଟ୍ରାଏ କରନ୍ତୁ। ପିଓସ୍, ପିଓସ୍ ମାନେ ଯାହାକୁ ଆମେ କହନ୍ତି ଧାର୍ମିକ, ପବିତ୍ର। ଠିକ ଅଛି, ପିଓସ୍ ମାନେ କ'ଣ? ଧାର୍ମିକ ବା ପବିତ୍ର। ଏହାର ସିନୋନିମ୍ ତ ଜଣା ପଡ଼ିଯାଉଛି, ରିଲିଜିୟସ୍ ହେଇଯିବ, ଅପସନ୍ ଏ ରିଲିଜିୟସ୍। ରିଲିଜିୟସ୍ ମଧ୍ୟ କ'ଣ ସେଇ ଧାର୍ମିକ ଅର୍ଥକୁ ବୁଝାଉଛି। ସିମ୍ପାଥିକର ଅର୍ଥ କ'ଣ? ସିମ୍ପାଥିକ ମାନେ ସହାନୁଭୂତି, ଏଫ୍ରାଇଡ୍ ମାନେ ଭୟଭୀତ ହେବା, ଫେଇଥଫୁଲ ମାନେ ବିଶ୍ୱସ୍ତ। ଠିକ ଅଛି, ତ ପିଓସର ସିନୋନିମ୍ କ'ଣ ହେଇଯିବ? ରିଲିଜିୟସ୍ ହେଇଯିବ। ନେକ୍ସଟ, ଏବେଣ୍ଡନ। ଏବେଣ୍ଡନର ସିନୋନିମ୍ କ'ଣ ହବ ଟ୍ରାଏ କରିବା। ଏବେଣ୍ଡନ, ଏବେଣ୍ଡନ ମାନେ ପରିତ୍ୟାଗ କରିବା ସେନ୍ସରେ, ତ ଫରସେକ୍ ହେଇଯିବ। ଫରସେକ୍ର ଅର୍ଥ ମଧ୍ୟ କ'ଣ? ପରିତ୍ୟାଗ କରିବା ସେନ୍ସରେ। ଓକେ, ଜାଣି ହେଲା। ଦେନ୍ ଅପସନ୍ ବି କିପ୍ର ଅର୍ଥ କ'ଣ? କିପ୍ର ଅର୍ଥ ରଖିବା ସେନ୍ସରେ। ଓକେ, ଜାଣିହେଲା? ଏନଲାର୍ଜ ବି ଅଛି ଏଇଠି ଗୋଟେ। ଏନଲାର୍ଜ ମାନେ ବଡ଼ କରିବା ସେନ୍ସରେ। ଓକେ, ଏଣ୍ଡ ଅଛି ଚେରିସ୍। ଚେରିସ୍ ମାନେ କ'ଣ? ପୋଷଣ କରିବା ସେନ୍ସରେ। ଠିକ ଅଛି। ତ ଏବାଣ୍ଡନର କ'ଣ ହେଇଯିବ? ଫରସେକ୍ ହେଇଯିବ। ମନେ ରଖନ୍ତୁ, ଏବାଣ୍ଡନ ଫରସେକ୍ ହେଇଯିବ ଏହାର right answer. Next question number 13, intimidate. ଇଣ୍ଟିମିଡେଟ୍ର synonyms କ'ଣ ହବ କହିବା? ଫଟାଫଟ କୁହନ୍ତୁ। ଇଣ୍ଟିମିଡେଟ୍, ଇଣ୍ଟିମିଡେଟ୍ର ଅର୍ଥ କ'ଣ ପ୍ରଥମେ ଚାଟ୍ କରିବା। ଇଣ୍ଟିମିଡେଟ୍ର ଅର୍ଥ କ'ଣ ଚାଟ୍ ସେକ୍ସନରେ ଜଣାନ୍ତୁ ପ୍ରଥମେ। ଇଣ୍ଟିମିଡେଟ୍ର, ଇଣ୍ଟିମିଡେଟ୍ ମିନ୍ସ କ'ଣ? କିଛି ଗୋଟେ ଧମକ ଦବା ବା ଧମକାଇବା ସେନ୍ସରେ। ଓକେ, ସେଇଟା ହିଁ ଇଣ୍ଟିମିଡେଟ୍। ତ ଏଇ ଇଣ୍ଟିମିଡେଟ୍ର କ'ଣ ଆସିଯିବ ସିନୋନିମ୍ସ? ଫ୍ରାଇଟେନ୍। ଠିକ ଅଛି, ଫ୍ରାଇଟେନ୍ ଆସିଯିବ। ଏହାର ଅର୍ଥ ମଧ୍ୟ ଧମକାଇବା ସେନ୍ସରେ। କାମ୍ ଡାଉନ୍ ମାନେ କ'ଣ? ଶାନ୍ତ ହେବା। ଭ୍ୟୁ ମାନେ ଗୋଟେ ମାନେ ଦେଖିବା ସେନ୍ସରେ। ଲିଭ୍ ମାନେ ତ୍ୟାଗ ବା ଛାଡ଼ିବା ସେନ୍ସରେ। ଜାଣିହେଲା ଇଣ୍ଟିମିଡେଟ୍ର ମିନିଂ କ'ଣ? ଧମକାଇବା। ଓକେ, ଯିବା next question. Question number 14 try କରନ୍ତୁ। ରିଗାର୍ଡର ସିନୋନିମ୍ କ'ଣ ହବ ଟ୍ରାଏ କରିବା। ରିଗାର୍ଡ, ରିଗାର୍ଡ ମାନେ କ'ଣ? ସମ୍ମାନ। ରିଗାର୍ଡ ରହିଯିବ ରେସ୍ପେକ୍ଟ। ଅପସନ୍ ଏ ରେସ୍ପେକ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର। ରିଗାର୍ଡର ସିନୋନିମ୍ କ'ଣ ହେଇଯିବ? ରେସ୍ପେକ୍ଟ ହୋଇଯିବ। ଦେନ୍ ଲାଇକିଂ ମାନେ କ'ଣ? ପସନ୍ଦ କରିବା ସେନ୍ସରେ। ଲଭ୍ ମାନେ ପ୍ରେମ। ସସ୍ପିୟସ୍ ମାନେ ସନ୍ଦେହ କରିବା, ସସ୍ପେକ୍ଟ ଯେମିତି ଆମେ କହନ୍ତି, ସସ୍ପିୟସ୍ ମାନେ ସନ୍ଦେହ କରିବା। ରିଗାର୍ଡ ରହିଯିବ ରେସ୍ପେକ୍ଟ। ନେକ୍ସଟ, ସ୍ୱାପ୍ର ସିନୋନିମ୍ କ'ଣ ହବ ଟ୍ରାଏ କରିବା। ସ୍ୱାପ୍, ସ୍ୱାପ୍ର ସିନୋନିମ୍ କ'ଣ ହବ? ସ୍ୱାପ୍ ମାନେ ବଦଳାଇବା। ଠିକ ଅଛି, ଏକ୍ସଚେଞ୍ଜ ହେଇଯିବ ଏହାର ସିନୋନିମ୍। ଅପସନ୍ ବି ଏକ୍ସଚେଞ୍ଜ। ଏକ୍ସଚେଞ୍ଜର ଅର୍ଥ ମଧ୍ୟ ବଦଳାଇବା। ସ୍ନାପ୍ ମାନେ କ'ଣ? ସ୍ନାପ୍ର ଅର୍ଥ ହେଉଛି ବ୍ରେକ୍, ମାନେ କୌଣସି ଏକ ଫାଟ, ସେଇ ସେନ୍ସରେ। ଓକେ, ବ୍ରେକ୍ ଅଛି ଭାଙ୍ଗିବା। ଏକ୍ସକ୍ଲୁଡ ମାନେ ତ ବାହାରି ଯିବା। ଓକେ, ଏକ୍ସକ୍ଲୁଡ ମାନେ ବାହାରି ଯିବା। ନେକ୍ସଟ କ୍ୱେଶ୍ଚିନ୍ 16, ପ୍ରୁଡେଣ୍ଟ। ପ୍ରୁଡେଣ୍ଟର ସିନୋନିମ୍ କ'ଣ ହବ ଟ୍ରାଏ କରନ୍ତୁ। ପ୍ରୁଡେଣ୍ଟ, ପ୍ରୁଡେଣ୍ଟର ଅର୍ଥ ହେଉଛି ଚତୁର ବା ଜ୍ଞାନୀ ଯାହାକୁ ଆମେ କହନ୍ତି। ଠିକ ଅଛି, ବୁଦ୍ଧିମାନ, ୱାଇଜ୍ ହେଇଯିବ ଏହାର ରାଇଟ୍ ଆନ୍ସର। ପ୍ରୁଡେଣ୍ଟର ସିମିଲାର ୱାର୍ଡ ସିନୋନିମ୍ ହେଇଯିବ ୱାଇଜ୍। ଓକେ, ଠିକ ଅଛି, ଜାଣିହେଲା। ଦେନ୍ ଅଛି ଆମର ସିଭିୟର। ସିଭିୟରର ମିନିଂ କ'ଣ? ସିଭିୟର ମାନେ ଗମ୍ଭୀର। ଠିକ ଅଛି। ଫ୍ରାଙ୍କ ମାନେ ସ୍ପଷ୍ଟ। କନିଂ ମାନେ କ'ଣ କୁହନ୍ତୁ? ଅପସନ୍ ବି କନିଂ ମାନେ କ'ଣ? କନିଂ ମାନେ କ'ଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ ଅଛି, କନିଂର ମିନିଂ କ'ଣ ହବ? CUNNING। Next question 17, genius. ଜିନିୟସର କ'ଣ ହେଇଯିବ ସିନୋନିମ୍? ଜିନିୟସ୍, କ୍ୱେଶ୍ଚିନ୍ 17, ଜିନିୟସ୍ ମାନେ ସେଇ ଆଇନଷ୍ଟାଇନ କ'ଣ ଥିଲେ? ଜିନିୟସ୍ ଥିଲେ। It means what? ତାଙ୍କର ଯୋଉ ମାନେ ମାଇଣ୍ଡ ଫଙ୍କସନ୍ କରୁଥିଲା ନର୍ମାଲ ପର୍ସନ ଅପେକ୍ଷା କିଛି ଏକ୍ସଟ୍ରା ଅର୍ଡିନାରୀ ତାଙ୍କର ମେଣ୍ଟାଲି ଷ୍ଟେଟ୍ ଥିଲା, ଯାହାକୁ କୁହାଯାଏ ବୁଦ୍ଧିଜୀବୀ, ମାନେ ଇଣ୍ଟେଲେକ୍ଚୁଆଲ। ମାନେ ଇଣ୍ଟେଲେକ୍ଚୁଆଲ ହେଇଯିବ ଏହାର ସିମିଲାର ୱାର୍ଡ। ଓକେ, ଜେନରସ୍ ପର୍ସନ ମାନେ କ'ଣ? ଜେନରସ୍ ପର୍ସନ ମାନେ ଯେଉଁମାନେ ଉଦାରବାଦୀ। ଓକେ, ଏ ଫରେନର ମାନେ କ'ଣ? ବିଦେଶୀ। ଆନ୍ ଆଥଲେଟ୍ ଜଣେ ଧାବିକା ବା ଜଣେ ଧାବକ ଅର୍ କ୍ରୀଡ଼ାବିତ। ତ ଜିନିୟସର ସିମିଲାର ୱାର୍ଡ ହେଇଯିବ, ସିନୋନିମ୍ସ ହେଇଯିବ an intellectual. Okay, next question 18 try କରିବା। ଟ୍ରାଏ କରନ୍ତୁ କ'ଣ ହବ। ଓକେ, କ୍ୱେଶ୍ଚିନ୍ 18 ହେଉଛି କଲମିନେସନ। କଲମିନେସନର ସିନୋନିମ୍ କ'ଣ ହେଇଯିବ? କଲମିନେସନ, କଲମିନେସନ ମାନେ କ'ଣ? ଯେମିତି ଆମେ କହନ୍ତି କିଛି ଗୋଟେ ମାନେ ଶେଷ ପର୍ଯ୍ୟାୟକୁ ଆସିବା, ଠିକ ଅଛି, ଚରମ ବିନ୍ଦୁ ଯାହାକୁ କୁହାଯାଏ। ତ କଲମିନେସନର କ'ଣ ହେଇଯିବ? କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସ ହେଇଯିବ ଏହାର ସିନୋନିମ୍। ଆପଣ ଦେଖିଥିବେ ପ୍ରତ୍ୟେକ ଫିଲ୍ମରେ କ'ଣ ଥାଏ? କ୍ଲାଇମ୍ୟାକ୍ସ ସିନ୍ ଥାଏ, ମାନେ କ'ଣ ଫିଲ୍ମର ଏଣ୍ଡରେ ହୁଏ। ଜାଣିହେଲା କଲମିନେସନ, କ୍ଲାଇମ୍ୟାକ୍ସ। ଦେନ୍ ଆସିଲା କନକ୍ଲୁଜନର ମିନିଂ କ'ଣ? କନକ୍ଲୁଜନ ମାନେ କ'ଣ? ଉପସଂହାର, ଶେଷ କଥା ଯାହାକୁ ଆମେ କହନ୍ତି। ଏବିସ୍, ଏବିସ୍ ମାନେ କ'ଣ? ଏବିସ୍ ମାନେ ପାତାଳ, କଲ୍ଟିଭେସନ ମାନେ ଚାଷ କାମ। ଓକେ, ଜାଣିହେଲା କଲମିନେସନର କ୍ଲାଇମ୍ୟାକ୍ସ ହେଇଯିବ ଏହାର right answer. Next question 19, sporadic. ସ୍ପୋରାଡିକର synonym କ'ଣ ହବ ଟ୍ରାଏ କରିବା। ସ୍ପୋରାଡିକ, ସ୍ପୋରାଡିକ ମାନେ ଅନିୟମିତତା। ସ୍ପୋରାଡିକ ମାନେ କ'ଣ? ଅନିୟମିତତା। ତ ଆପଣଙ୍କୁ କେଉଁଟା ଲାଗୁଛି? ଇରେଗୁଲାର ହିଁ ଲାଗୁଛି। ଇରେଗୁଲାରର ମଧ୍ୟ କ'ଣ? That is ଅନିୟମିତତା ବା ଅସ୍ଥାୟୀ ସେନ୍ସରେ ଆମେ କହିପାରିବା। ଓକେ, ସର୍ଭାଇଭିଂ ମାନେ କ'ଣ? ଜୀବିତ ବା ବଞ୍ଚାଇବା ସେନ୍ସରେ। ସୁଇପିଂ ମାନେ କ'ଣ? ଅପସନ୍ ସି ହେଇଯିବ, ଠିକ ଅଛି। ସୁଇପିଂ ମାନେ କ'ଣ? ଝାଡୁ ମାରିବା। ଦେନ୍ ଅପସନ୍ ଡି ହେଉଛି ପରସିଷ୍ଟାଣ୍ଟ। ପରସିଷ୍ଟାଣ୍ଟର ମିନିଂ କ'ଣ ଆସିଯିବ? ପରସିଷ୍ଟାଣ୍ଟ ମାନେ ଆମେ କହିପାରିବା ଦୃଢ଼ କିମ୍ବା ଜିଦ୍ରେ ରହିବା ଏଇ ସେନ୍ସରେ, ଠିକ ଅଛି, ପରସିଷ୍ଟାଣ୍ଟ। ତ ସ୍ପୋରାଡିକର କ'ଣ ହେଇଯିବ ସିନୋନିମ୍? ଇରେଗୁଲାର ହେଇଯିବ ଏହାର right answer. Next question 20, crass. କ୍ରାସ୍ର synonym କ'ଣ ହବ ଟ୍ରାଏ କରନ୍ତୁ। କ୍ରାସ୍, କ୍ରାସ୍ ମାନେ ଅନକ୍ଲିୟର, ଅସ୍ପଷ୍ଟ, ଯେମିତି ଅଶୁଦ୍ଧି ସେଇ ସେନ୍ସରେ, ଅନରିଫାଇଣ୍ଡ, ଠିକ ଅଛି। ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର, ଅନରିଫାଇଣ୍ଡ। କ୍ରାସ୍ର କ'ଣ ହେଇଯିବ? ଅନରିଫାଇଣ୍ଡ ହେଇଯିବ। ଓକେ, ଜାଣିହେଲା କ୍ରାସ୍ କ'ଣ? ଅନରିଫାଇଣ୍ଡ। ଦେନ୍ ଅଛି ଆମର କ'ଣ? ଷ୍ଟେରାଇଲ୍। ଷ୍ଟେରାଇଲ୍ ମାନେ କ'ଣ? ଷ୍ଟେରାଇଲ୍ର ମିନିଂ କ'ଣ? ଷ୍ଟେରାଇଲ୍ ମାନେ ଯେଉଁମାନେ କହିପାରିବା ଆମେ ବେବି ପ୍ରଡ୍ୟୁସ୍ କରିପାରିବେ ନାହିଁ, okay, not able to produce children, that is sterile. Formal ମାନେ କ'ଣ? ଫର୍ମାଲ ମାନେ ଆନୁଷ୍ଠାନିକ, ଓକେ, ଉପଚାରିକତା ଯାହାକୁ କୁହାଯାଏ। କଜୁଆଲ ମାନେ ଆମେ ଜାଣିଛନ୍ତି ନର୍ମାଲ, ଠିକ ଅଛି। ତ କ୍ରାସ୍ର କ'ଣ ହେଇଯିବ? ଅନରିଫାଇଣ୍ଡ, ଅଶୁଦ୍ଧି ଏଇ ସେନ୍ସରେ। ନେକ୍ସଟ କ୍ୱେଶ୍ଚନ 21, ଏକମ୍ପ୍ଲିସ୍। ଏକମ୍ପ୍ଲିସ୍ର ସିନୋନିମ୍ କ'ଣ ହବ ଟ୍ରାଏ କରିବା। କ୍ୱେଶ୍ଚନ 21, ଏକମ୍ପ୍ଲିସ୍। ଏକମ୍ପ୍ଲିସ୍ କରିବା ଅର୍ଥ କ'ଣ? ହାସଲ କରିବା, ଗୋଟେ କାମକୁ କମ୍ପ୍ଲିଟ୍ କରିବା, ଫୁଲଫିଲ୍ କରିବା, ଏକ୍ଜିକ୍ୟୁଟ୍ କରିବା, ଫିନିଶ କରିବା। ଓକେ, ଏଇ ସେନ୍ସରେ କ'ଣ ହେଇଯିବ? ସଫଳ, ସଫଳତା ପାଇବା, ଏଚିଭ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଏମାସ୍ ଅଛି। ଏମାସ୍ର ଅର୍ଥ କ'ଣ? ଏମାସ୍ ମାନେ ଏକତ୍ର ହବା ବା ଏକତ୍ରୀକରଣକୁ କୁହାଯାଏ ଏମାସ୍। ଏକ୍ୱାୟାର ମାନେ ତ ପ୍ରାପ୍ତ କରିବା, ଠିକ ଅଛି। ଆପଣଙ୍କର ସ୍ପୋକେନ୍ ଇଂଲିଶକୁ ଆପଣ ଅଲରେଡ଼ି ଏକ୍ୱାୟାର କରିସାରିଛନ୍ତି, କହିବାଟାକୁ ଏକ୍ୱାୟାର କରିସାରିଛନ୍ତି, ଆପଣଙ୍କ ଭିତରେ ଆଉ ହେଜିଟେସନ୍ ନାହିଁ, ମାନେ କ'ଣ କହିବାର ଯୋଉ କଳାଟାକୁ ପ୍ରାପ୍ତ କରିଛନ୍ତି। ଏଡହେର, ଏଡହେର ମାନେ ପାଳନ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ 22 ଟ୍ରାଏ କରିବା। କ୍ୱେଶ୍ଚନ 22 ଟ୍ରାଏ କରନ୍ତୁ। କ୍ୱେଶ୍ଚନ 22, କର୍ସୋରି। କର୍ସୋରିର ସିନୋନିମ୍ କ'ଣ ହେଇଯିବ? କର୍ସୋରି ମାନେ ଯାହାକୁ କୁହାଯାଏ ଜଲ୍ଦି, ଶୀଘ୍ର, ଆମେ କହିପାରିବା ରେପିଡ ସେଇ ସେନ୍ସରେ, और ତୁରନ୍ତ ଯାହାକୁ କୁହାଯାଏ, ଠିକ ଅଛି। କର୍ସରୀର ସିନୋନିମ୍ କୋଉଟା ହେଇଯିବ? କ୍ୱିକ୍। ବି କ୍ୱିକ୍ ଯୋଉ କୁହାହଉନି, ବି କ୍ୱିକ୍ ଆନ୍ସର କର, that is କ'ଣ? କ୍ୱିକ୍। ତ କର୍ସରୀର ସିନୋନିମ୍ ହେଇଯିବ କ୍ୱିକ୍, ମାନେ ତୁରନ୍ତ ବା ଜଲ୍ଦି। ଦେନ୍ ଲିଟିଲ୍ ମାନେ ଆମେ ଜାଣିଛନ୍ତି ଅଳ୍ପ ବା ଟିକେ। ଇଗର, ଇଗର ମାନେ କ'ଣ? ଉତ୍ସୁକ ହେଇକି ରହିବା, ଇଗରଲି ୱେଟ୍ କରିଛି ଯେମିତି ଆମେ କହନ୍ତି ଉତ୍ସୁକ। ଟେଣ୍ଡର ମାନେ କ'ଣ? ଟେଣ୍ଡର ମାନେ ସଫ୍ଟ, ଓକେ, ସଫ୍ଟ ହାର୍ଟେଡ ଯାହାକୁ ଆମେ କହନ୍ତି କୋମଳ ଏଇ ସେନ୍ସରେ। ତ କର୍ସରୀର କ୍ୱିକ୍ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଏନଭିସେଜଡ। ଏନଭିସେଜଡର ସିନୋନିମ୍ କ'ଣ ହବ? ଏନଭିସେଜଡ ପ୍ରଥମେ ମିନିଂ କୁହନ୍ତୁ। ଏନଭିସେଜଡ ମାନେ ଦେଖନ୍ତୁ, ଏନଭିସେଜଡ ମାନେ ଆକଳନ କରିବା କହିପାରିବା, ପ୍ରେଡିକ୍ଟ କରିବା, ଫୋରକାଷ୍ଟ କରିବା, ଆଣ୍ଟିସିପେଟ୍ କରିବା, ଏକ୍ସପେକ୍ଟ କରିବା, ଠିକ ଅଛି, ଇଣ୍ଟେଣ୍ଡ, ଏପ୍ରିହେଣ୍ଡ, ଏଇ ସେନ୍ସରେ ଏନଭିସେଜଡ ଆମେ ୟୁଜ୍ କରିପାରିବା। ଏହାର ସିନୋନିମ୍ କ'ଣ ହେଇଯିବ? ଇମାଜିନ୍। ଏନଭିସେଜ ମାନେ କ'ଣ? କିଛି ଗୋଟେ ଚିନ୍ତା କରିବା ଯାହା ଫ୍ୟୁଚରିଷ୍ଟିକ, ଇମାଜିନ୍ କରିବା। ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର। ଦେନ୍ ଅଛି ଏନସିଓର୍ଡ। ଏନସିଓର୍ଡ ମାନେ କ'ଣ? ଏନସିଓର କର ଯେ ମୋତେ ପ୍ରତିଦିନ ତୁମେ କ୍ଲାସ୍ ଠିକ୍ ଟାଇମରେ ଆଟେମ୍ପ୍ଟ କରିବ ଆଣ୍ଡ ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ମନେ ରଖିବ। ଏନସିଓର ମାନେ କ'ଣ? ସୁନିଶ୍ଚିତ। ଆଇଡଲାଇଜଡ। ଆଇଡଲାଇଜ ମାନେ କ'ଣ? ଆଇଡଲ ମାନେ କ'ଣ? ଗୋଟେ ଆଦର୍ଶ। ଆଇଡଲାଇଜ ମାନେ ସେଇ ଆଦର୍ଶଗତ ଦୃଷ୍ଟିରୁ। କଣ୍ଟେମ୍ପଲେଟ୍ ମାନେ କ'ଣ? କଣ୍ଟେମ୍ପଲେଟ୍ ମାନେ ବିଚାର କରିବା, ଚିନ୍ତା କରିବା ସେନ୍ସରେ କଣ୍ଟେମ୍ପଲେଟ୍, ଠିକ ଅଛି। ନେକ୍ସଟ କ୍ଲେଣ୍ଡିଷ୍ଟାଇନ୍। କ୍ଲେଣ୍ଡିଷ୍ଟାଇନର ସିନୋନିମ୍ କ'ଣ ହବ ଟ୍ରାଏ କରନ୍ତୁ। କ୍ଲେଣ୍ଡିଷ୍ଟାଇନ୍, କ୍ଲେଣ୍ଡିଷ୍ଟାଇନ୍ ମାନେ କ'ଣ? ଯାହାକୁ କୁହାଯାଏ ସିକ୍ରେଟ, ଗୁପ୍ତ, ପ୍ରାଇଭେଟ। ଏଠି କ'ଣ ହେଇଯିବ? ସିକ୍ରେଟ ହେଇଯିବ। ଅପସନ୍ ସି ସିକ୍ରେଟ ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲେଣ୍ଡିଷ୍ଟାଇନର ସିନୋନିମ୍ ହେଇଯିବ ସିକ୍ରେଟ। ଅକ୍ୱାର୍ଡ ମାନେ କ'ଣ? ଅକ୍ୱାର୍ଡ ମାନେ କ'ଣ? ଆମେ କହୁଛନ୍ତି ନା ଏମିତି ଅକ୍ୱାର୍ଡ ଫିଲ୍ ହଉଛି, ମାନେ କ'ଣ? ମାନେ ଠିକ ଠାକ କିଛି ଫିଲ୍ ହଉନି, ସେଇ ସେନ୍ସରେ ବୁଝନ୍ତୁ। ଓଡ଼ିଆଟା କ'ଣ ମୁଁ ଠିକ ସେ ମାନେ ହଠାତ୍ ମୋ ପାଟିରେ ଆସୁନି। କ'ଣ ହେଇପାରିବ ଅକ୍ୱାର୍ଡ? ଚାଟ୍ ସେକ୍ସନରେ ଜଣାନ୍ତୁ କ'ଣ ହେଇପାରିବ ଅକ୍ୱାର୍ଡ। କିଛି ଗୋଟେ ଅଜୀବ ମାନେ ଏଇ ଟାଇପ୍ ଗୋଟେ କିଛି ଫିଲ୍ ହଉଛି ଆମେ କହିପାରିବା। ଇନକନସିଷ୍ଟେଣ୍ଟ। ଇନକନସିଷ୍ଟେଣ୍ଟ ମାନେ କ'ଣ?
ଅସଙ୍ଗତ, ଇନକନସିଷ୍ଟେଣ୍ଟ। ଅଗଲି ମାନେ ତ ଅସୁନ୍ଦର ଜାଣିଛନ୍ତି, ଠିକ ଅଛି। ତ କ୍ଲେଣ୍ଡିଷ୍ଟାଇନ୍ କ'ଣ ହେଇଯିବ? ସିକ୍ରେଟ ହେଇଯିବ। ନେକ୍ସଟ, ରିସେଣ୍ଟମେଣ୍ଟ। ରିସେଣ୍ଟମେଣ୍ଟର ସିନୋନିମ୍ କ'ଣ ହବ ଟ୍ରାଏ କରିବା। ରିସେଣ୍ଟମେଣ୍ଟ, ରିସେଣ୍ଟମେଣ୍ଟ ମାନେ କ'ଣ? That is ରିସେଣ୍ଟମେଣ୍ଟ ମାନେ କ୍ରୋଧ, ଏଇ ସେନ୍ସରେ କହିବା ତ କ'ଣ ହେଇଯିବ? ଏନୋଏନ୍ସ। ଏନୋଏନ୍ସ, ଏନୋଏନ୍ସର ଅର୍ଥ ମଧ୍ୟ ସେଇ କ୍ରୋଧ। ରିସେଣ୍ଟମେଣ୍ଟ ମାନେ କ'ଣ? ଇନସଲ୍ଟ ହବା କିମ୍ବା ଡିସପ୍ଲେଜ୍ୟୁର, ଏଇ ସେନ୍ସରେ କହିପାରିବା। ତ ଏଇଟା କ'ଣ ହେଇଯିବ? ଏନୋଏନ୍ସ। ଡିସ୍ପେଚ୍ ମାନେ କ'ଣ? ଏହାର ଅର୍ଥ କ'ଣ? ଆପଣ ପାର୍ସଲ କ'ଣ କରନ୍ତି? ଆପଣ ଯେତେବେଳେ କୌଣସି ଅନଲାଇନ୍ ସାଇଟ୍ରୁ ଅର୍ଡ଼ର କରନ୍ତି, ପାର୍ସଲଟା କ'ଣ ହୁଏ? ଡିସ୍ପାଚ୍ ହୁଏ, ମାନେ ପଠାଯାଏ ଆପଣଙ୍କ ପାଖକୁ। ଡିସଏଗ୍ରିମେଣ୍ଟ ମାନେ କ'ଣ? ମତଭେଦ। ଡିସମିସାଲ ମାନେ ରଦ୍ଦ, ଆମେ ଜାଣିଛନ୍ତି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ 26, ଅବଡ୍ୟୁରେଟ୍। ଅବଡ୍ୟୁରେଟ୍ର ସିନୋନିମ୍ କ'ଣ ହବ ଟ୍ରାଏ କରିବା। ଅବଡ୍ୟୁରେଟ୍, କ୍ୱେଶ୍ଚିନ୍ 26, ଅବଡ୍ୟୁରେଟ୍ ମାନେ କ'ଣ? ଅବଡ୍ୟୁରେଟ୍ ମାନେ ଜିଦ୍, ଯାହାକୁ କୁହାଯାଏ stubborn, okay, mulish, fixed, determined, indurate. ଅବଡ୍ୟୁରେଟ୍ର କ'ଣ ହେଇଯିବ? ଅବଡ୍ୟୁରେଟ୍ର ସିନୋନିମ୍ କ'ଣ ହେଇଯିବ? That is ଏଡାମ୍ଟ। ଏଡାମ୍ଟ ହେଇଯିବ, ଅପସନ୍ ଡି, ଏଡାମ୍ଟ ଅବଡ୍ୟୁରେଟ୍ର ସିନୋନିମ୍ସ ହେଇଯିବ। ଓକେ, ଏଙ୍ଗ୍ରି ମାନେ କ'ଣ? ରାଗିବା। କାମ୍ ମାନେ ଶାନ୍ତ ରହିବା। ଅବସିଡ୍ ମାନେ ଆସକ୍ତି, ଅବସିଡ୍ ମାନେ ଆସକ୍ତି। ଓକେ, ଯିବା ନେକ୍ସଟ। ଅବସ୍କ୍ୟୁର। ଅବସ୍କ୍ୟୁରର ସିନୋନିମ୍ କ'ଣ ହବ ଟ୍ରାଏ କରନ୍ତୁ। ଅବସ୍କ୍ୟୁର, ଅବସ୍କ୍ୟୁର ମାନେ ବି that is not clear, unclear, uncertain, doubtful, indeterminate, ମାନେ ଅନନୋନ୍, ଅସ୍ପଷ୍ଟ, ଅନନୋନ୍ ହେଇଯିବ ରାଇଟ୍ ଆନ୍ସର। ଓକେ, ଅବସ୍କ୍ୟୁରର ସିନୋନିମ୍ କ'ଣ ହେଇଯିବ? ଅନନୋନ୍ ହେଇଯିବ। ନେଗ୍ଲେକ୍ଟଫୁଲ ମାନେ ଅବହେଳା କରିବା, ଠିକ ଅଛି। ଓଲ୍ଡ ମାନେ ପୁରୁଣା, ଓକେଜନାଲ ମାନେ ବେଳେ ବେଳେ ଯୋଉ କାମ ଗୁଡ଼ା ଆମେ କରନ୍ତି ସେଇ ସେନ୍ସରେ। ନେକ୍ସଟ କ୍ୱେଶ୍ଚିନ୍ 28, ରିଲ୍ୟୁସେଣ୍ଟ। ରିଲ୍ୟୁସେଣ୍ଟର ସିନୋନିମ୍ କ'ଣ ହବ? ରିଲ୍ୟୁସେଣ୍ଟ ମାନେ କ'ଣ? ରିଲ୍ୟୁସେଣ୍ଟ ମାନେ ଯେମିତି ଆପଣଙ୍କୁ ହେଜିଟେସନ ଆସେ ନା, ଏହାର ମିନିଂଟା ହେଜିଟେସନ ମାନେ କ'ଣ ଆସୁଛି? ଗୋଟେ ଅସନ୍ତୁଷ୍ଟତା ଏଇ ସେନ୍ସରେ କହିପାରିବା, ଅନୱିଲିଂ। ତ ରିଲ୍ୟୁକେଣ୍ଟର ସିନୋନିମ୍ ହେଇଯିବ ଅନୱିଲିଂ, ଠିକ ଅଛି। ଫର୍ଗୋ ମାନେ ଛାଡ଼ିକି ଚାଲିଯିବା। ରେଡ୍ୟୁଡେଣ୍ଟ, ରେଡ୍ୟୁଡେଣ୍ଟ ମାନେ କ'ଣ? ଅନାବଶ୍ୟକ। ଓକେ, ଦେନ୍ ଅଛି ଆମେଣ୍ଡେବଲ ମାନେ ସଂଶୋଧିତ। ଆମେଣ୍ଡମେଣ୍ଟ ହୁଏ କି ନୁହଁ ଆପଣଙ୍କର? କୋଉଟା ଆମେ ପଢିଥିବା ପଲିଟିରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହୁଏ, ତ ଆମେଣ୍ଡେବଲ ମାନେ ସଂଶୋଧିତ, ଜାଣି ହେଲା। ରିଲ୍ୟୁକେଣ୍ଟ ମାନେ କ'ଣ? ରିଲ୍ୟୁସେଣ୍ଟ ମାନେ ଆମେ କହିପାରିବା ହେଜିଟେସନ, ଅନୱିଲିଂ, ଅସନ୍ତୁଷ୍ଟ ସେଇ ସେନ୍ସରେ। ରିଭିଲେସନ, ରିଭିଲେସନର କୁହନ୍ତୁ କ'ଣ ହବ? ରିଭିଲେସନର ସିନୋନିମ୍। ରିଭିଲେସନ, ରିଭିଲେସନ ମାନେ that is disclosure ହବ, ଡିସକ୍ଲାଉଡର ନୁହଁ। ଏଟାକୁ CLOUSURE, disclosure କରନ୍ତୁ। ଅପସନ୍ ଡି ଡିସକ୍ଲୋଜର ହେଇଯିବ right answer. Okay, it means କ'ଣ? ଆମେ ଯେମିତି କହନ୍ତି ଆମର କ୍ୱେଶ୍ଚିନ୍ ପେପର କ'ଣ ହେଉଛି? ଲିକ୍ ହେଇଯାଉଛି। ଓକେ, ମାନେ କିଛି ଗୋଟେ ଖୁଲାସା କରିବା। ଓକେ, ଜାଣି ହେଲା। କନଫେସନ୍ ଆଉ କ'ଣ ହେଇପାରିବ? ଅଟରେନ୍ସ, ଠିକ ଅଛି। ରିଭିଲେସନ୍ ମନେ ରଖନ୍ତୁ ଖୁଲାସା କରିବା ସେନ୍ସରେ। ଆଣ୍ଟିସିପେସନ୍ ମାନେ କ'ଣ? ଆଣ୍ଟିସିପେସନ୍ ମାନେ ସମ୍ଭାବ୍ୟ, ଆଣ୍ଟିସିପେଟ୍ କରିବା। ଇମାଜିନେସନ୍ ତ ମୁଁ ଆପଣଙ୍କୁ କହିଛି ଅଲରେଡି, କିଛି ଗୋଟେ ପରିକଳ୍ପନା କରିବା। ଆଉ ରିଭିଲ୍ ଇନ୍ର ଅର୍ଥ ମଧ୍ୟ ପ୍ରକାଶ କରିବା, ଠିକ ଅଛି। ରିଭିଲ୍ କରିବାଟା ସ୍ପଏଲ୍ ଯେମିତି ଆମେ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ 30, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଦେନ୍ ଆମେ ନେକ୍ସଟ କ୍ଲାସରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଆପଣଙ୍କୁ ଆଜିର ଏଇ 30 କ୍ୱେଶ୍ଚିନ୍ ମିନ୍ସ କ'ଣ? 30 କ୍ୱେଶ୍ଚିନ୍ ୱିଥ୍ ପ୍ରତ୍ୟେକର କ'ଣ ଚାରୋଟି ଅପସନ୍, ତ ଆରାଉଣ୍ଡ 120 ପ୍ଲସ୍ ୱାର୍ଡ ଆପଣଙ୍କୁ ମନେ ରଖିବାର ଅଛି। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ 30। ଅଷ୍ଟ୍ରାଇଚ୍, ଅଷ୍ଟ୍ରେଚ୍, ଅଷ୍ଟ୍ରେଚ୍ କ'ଣ ହେଇଯିବ? ଅଷ୍ଟ୍ରିଚ୍ ମାନେ ଆମେ ଯେମିତି କହନ୍ତି ଗୋଟେ ଗ୍ରୁପ ଅଛି, ସେଇ ଗ୍ରୁପରୁ ଜଣେ କିଛି ଅଲଗା, ଓକେ, ଏକ୍ସକ୍ଲୁଡ ଯେମିତି ଆମେ କହନ୍ତି। ଏକ୍ସକ୍ଲୁଡ ମାନେ କ'ଣ? ବାହାର କରିଦେବା, ବହିଷ୍କୃତ, ନିର୍ବାସିତ ଯାହାକୁ କୁହାଯାଏ, ଠିକ ଅଛି। ମାନେ ବୟକଟ୍ କରିବା, ରିଜେକ୍ଟ କରିବା, ଡିବେର କରିଦେବା, ଏକ୍ସପେଲ କରିବା, ଏଇ ସେନ୍ସରେ ମନେ ରଖିବାର ଅଛି। ଓକେ, ଏକ୍ସକ୍ଲୁଡ ଫ୍ରମ୍ ଏ ଗ୍ରୁପର ଅର୍ଥ ହେଉଛି ଅଷ୍ଟ୍ରିଚ୍, ମାନେ କ'ଣ ହେଇଯିବ? ବନିସ୍। ବନିସ୍ର ଅର୍ଥ ମଧ୍ୟ ବହିଷ୍କୃତ କରିବା, ବନିସ୍। ଓକେ, ଜାଣି ହେଲା। ଦେନ୍ ଅଛି ଏଇଠି ଆମର ସେନ୍ସିଓର। ସେନ୍ସିଓରର ମିନିଂ କ'ଣ କୁହନ୍ତୁ? ସେନ୍ସିଓରର ମିନିଂ ହେଇଯିବ ନିନ୍ଦା, ଠିକ ଅଛି। ସେଣ୍ଟେନ୍ସ ମାନେ ସେଣ୍ଟେନ୍ସ ମାନେ ତ ବାକ୍ୟ, କିନ୍ତୁ ଏହାର ଆଉ ଗୋଟିଏ ମିନିଂ ହେଉଛି କୌଣସି ସଜା ବା ଦଣ୍ଡ ଦେବା ସେନ୍ସରେ। ଓକେ, ବିରେଟ୍ ମାନେ ଧମକାଇବା, ବିରେଟ୍ ମାନେ ଧମକାଇବା। ଜାଣି ହେଲା? ତ ଏହା ଥିଲା ଆଜିର ଆମର 30 କ୍ୱେଶ୍ଚନ୍ସ। ଠିକ ଅଛି, ତ ରେଗୁଲାରଲି କ୍ଲାସ୍ ଆପଣଙ୍କର ଇଭିନିଂ 6 PMରେ ହେବ। ଠିକ ଅଛି, ତ ଆପଣ ଆଟେମ୍ପ୍ଟ କରନ୍ତୁ ପ୍ରତ୍ୟେକ ଦିନ କ୍ଲାସ୍କୁ। ଡେଫିନେଟଲି ଆପଣ କିଛି ନା କିଛି ଆପଣଙ୍କର ମାନେ ଶିଖିବା ପାଇଁ ପାଇବେ, ଯାହା ଆପଣଙ୍କର ଏକ୍ଜାମିନେସନ୍ ପାଇଁ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆମେ ଗ୍ରାମାର କ୍ଲାସ୍ ବହୁତ କରିଛନ୍ତି। ଯଦି ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ଆଉ ଅଧିକ କ୍ୱେଶ୍ଚନ୍ସ ଆମେ ପ୍ରାକ୍ଟିସ୍ କରିବା। ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। Thank you.